ହେବା ପରେ ବାପା ମା କେହି ଧରାଧରି କଲେନି। ବାପା ମା ଭଉଣୀକି ପଚରା ପଚରି କରିବାରୁ ସେ ମନା କଲେ ଛୁଆକୁ ଧରିବା ପାଇଁ, ସେ ବାଡ଼ିଆ ପିଟା କରିଥିଲେ ଆଉ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଗୋଟିଏ ଗାଁ। ସେ ଗାଁରେ ଗୋଟିଏ ବୋହୂଟିଏ, ତାର ଅପରାଧ ହେଲା ସେ ଯୋଡ଼ିଏ ଯାଆଁଳା ପିଲା ଜନ୍ମ କରିଥିଲା। ସେଠି ବିଜେପିର ରାଜୁତି ଚାଲୁଛି। ଏ ଘଟଣାରେ ଝିଅଟିକୁ, ବୋହୂଟିକୁ ନିର୍ଯାତନା ଦିଆହେଉଛି, ମାଡ଼ ମରା ହେଉଛି, ତା ସ୍ୱାମୀକି ମାଡ଼ ମରା ହେଉଛି, କାହିଁକି ସେ ଯାଆଁଳା ଶିଶୁ ଜନ୍ମ ଦେଲା ବୋଲି। ଏଇ ଖବର ପାଇକି ସାମ୍ବାଦିକମାନେ ଯେତେବେଳେ ସେ ଜାଗାକୁ କିଛି ସାମ୍ବାଦିକ କ'ଣ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କୁ ମଧ୍ୟ ଗାଳିଗୁଲଜ କରିବା ସହିତ ଅଭଦ୍ର ଭାଷାରେ ବ୍ୟବହାର କରିବା ସହିତ ତାଙ୍କୁ ବି ମଧ୍ୟ ମାଡ଼ ମାରିବାକୁ ପଛେଇ ଯାଇନଥିଲେ। ଦେଖନ୍ତୁ ତ, ଆଜି ବିଜେପି ସରକାର କେନ୍ଦ୍ରଠୁ ଗାଁ ଯାଏ ବେଟି ବଚାଅ, ଦେଶ ବଚାଅ ଆଉ ମାଆକୁ ସମ୍ମାନ, ମାଟିକୁ ସମ୍ମାନ ଏ ନାରା ଦେଉଥିଲା ବେଳେ ଆଜି ପୁଣି ଏ ଗାଁ ଗହଳିରେ ପଲ୍ଲୀଠାରୁ ଦିଲ୍ଲୀ ଯାଏ ନାରୀ କ'ଣ ଏଠି ଅତ୍ୟାଚାରିତ ହେଉନାହିଁ ଏ ବିଜେପି ସରକାରରେ? ସରକାର କରୁଛନ୍ତି କ'ଣ? ପୁଣି ସେଇ ଯେଉଁ ବୋହୂର ବଡ଼ ଶ୍ୱଶୁରର, ବଡ଼ ଶ୍ୱଶୁରକୁ ଏମାନେ କିଛି ପଚାରୁଥିଲା ବେଳେ, ବାଇଟ୍ ଆଣୁଥିଲା ବେଳେ, ସେତିକି ବେଳେ ବଡ଼ ବାପାର ପୁଅ କହିଛି, ଏମାନଙ୍କୁ ଧମକ ଦେଇଛି, କେଉଁ ପୋଲିସକୁ ଆମେ ଡରୁନା, କାହାରିକି ଆମର ଭୟ ନାହିଁ, କେଉଁ ସରପଞ୍ଚ ଆମର କିଛି କରିପାରିବନି, ତମେ ସାମ୍ବାଦିକ କ'ଣ କରିବ? ୟାଙ୍କ ବୁମ୍କୁ ଛଡ଼େଇବାକୁ ଚେଷ୍ଟା କରିବା, ୟାଙ୍କୁ ମାଡ଼ ଧମକ ଦେବା ଏବଂ ମାରିବାକୁ ଉଦ୍ୟମ କରୁଥିଲା ବେଳେ ସାମ୍ବାଦିକତା କରୁଥିବା ସାମ୍ବାଦିକମାନେ ନିରୀହ ଭାବେ, ଶାନ୍ତ ଭାବରେ ସେ ସ୍ଥାନ ଛାଡ଼ି ଚାଲି ଆସିଥିଲେ। ଇଏ ହେଲା ଗଣତାନ୍ତ୍ରିକ ଶାସନ ବିଜେପିର। ନିରୀହ ବୋହୂଟିଏ ଶିଶୁ ସନ୍ତାନ କାହିଁକି ଯାଆଁଳା ଝିଅ ଜନ୍ମ ଦେଲା, ତାକୁ ଦେଖନ୍ତୁ କେମିତି ନିର୍ଯାତନା, କେମିତି ତାଙ୍କ ପାଖକୁ ଯାଉଥିବା ଲୋକଙ୍କ ପ୍ରତି ନିର୍ଯାତନା। ଜନସାଧାରଣ ୟାର ବିଚାର କରିବେ। କେବଳ ଏତିକି ନୁହେଁ, ପୁଅକୁ ମାଡ଼ ମରାଯିବା ସଙ୍ଗେ ସଙ୍ଗେ ବୋହୂକୁ, ବୋହୂଠୁ ଛୁଆକୁ ନେଇ ବୋହୂକୁ ତଳେ ପକେଇ ତଣ୍ଟି ଉପରେ ଚଢ଼ି ମାରିବା ସହିତ ପୁଅକୁ ମଧ୍ୟ ମାଡ଼ ମାରିବା ଏବଂ ଭୟଙ୍କର ନିର୍ଯାତନା ଦିଆଯାଉଛି ସେଠି। ତେଣୁ ସେତିକି ନୁହେଁ, ପୁଅକୁ ତଳେ ଶୋଇ ଦେଇକି ବାପା ଚଢ଼ୁଛି ପୁଅର ତଣ୍ଟି ଉପରେ। ମରଣାନ୍ତକ ଆକ୍ରମଣ। କେମିତି ଏଠି ମଣିଷ ବଞ୍ଚିବ? ଆଉ ବୋହୂଟିଏ କ'ଣ ଜନ୍ମ ଦେବ ନା ପିଲାଟିକି ପେଟରୁ ମାରିଦେବ? ୟାର ବିଚାରକ ଆପଣମାନେ।